ଢେଙ୍କାନାଳ ଗଁଦିଆ ବନ ବିଭାଗର ଅବହେଳା ଯୋଗୁଁ ଗଁଦିଆ ବ୍ଲକରେ ବାରମ୍ବାର ହାତୀ ମଡ଼କ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଦେଖିବାକୁ ମିଳୁଛି ହାତୀ ମଡ଼କ। ଗତ କିଛି ଦିନ ପୂର୍ବରୁ ଗୋଟିଏ ସପ୍ତାହରେ ତିନୋଟି ହାତୀଙ୍କର ଦେହାନ୍ତ ହୋଇଥିବା ବେଳେ ତନ୍ମଧ୍ୟରୁ ଗୋଟିଏ ଦନ୍ତା ଓ ଅନ୍ୟ ଦୁଇଟି ଥିଲେ ମାଇ ହାତୀ। ଦନ୍ତା ହାତୀଟି ଷଡ଼ଙ୍ଗୀ ରେଞ୍ଜର ନହଡ଼ା ସଂରକ୍ଷିତ ଜଙ୍ଗଲ ଧନିଆନାଳିଠାରେ ତାର ଦେହାନ୍ତ ହୋଇଥିଲା। ଅନ୍ୟ ଗୋଟିଏ ମାଇ ହାତୀର ଦେହାନ୍ତ କପିଳାସ ରେଞ୍ଜ ଅନ୍ତର୍ଗତ ରାମେଇ ସଂରକ୍ଷିତ ଜଙ୍ଗଲରେ ହୋଇଥିଲା। ସେହିପରି ଆଉ ଗୋଟିଏ ମାଇ ହାତୀର ମୃତ୍ୟୁ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନହଡ଼ା ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ପେଚାମୁଣ୍ଡିଠାରେ ତାର ଦେହାନ୍ତ ହୋଇଥିଲା। ସେହିପରି ଗତକାଲି ରାତିରେ ଆଉ ଏକ ଗର୍ଭିଣୀ ମାଇ ହାତୀଟି ପିଲା ଜନ୍ମ କରିନପାରି ମରିଯାଇଥିବାର ଜଣାଯାଏ। ଢେଙ୍କାନାଳ ବନ ବିଭାଗର କର୍ମଚାରୀମାନେ ବାହାସ୍ଫୋଟ ମାରୁଛନ୍ତି କି ହାତୀମାନଙ୍କୁ ତଦାରଖ କରିବା ପାଇଁ ପ୍ରତ୍ୟେକ ଦିନ ହାତୀ ସ୍କ୍ୱାଡ୍ ବୁଲୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଗଜରାଜମାନଙ୍କର ସୁରକ୍ଷା ନିମନ୍ତେ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ହାତୀମାନଙ୍କ ନିମନ୍ତେ ଅନେକ ଯୋଜନା କରାଯାଇଥିବା ବେଳେ ପୁଣି କିପରି ହାତୀମାନେ ଅକାଳରେ ମରୁଛନ୍ତି? ସେଥିପାଇଁ ଦାୟୀ କିଏ? ଉତ୍ତର ଦେବ କିଏ? ହାତୀମାନଙ୍କର ସୁରକ୍ଷା ପାଇଁ ଜଙ୍ଗଲ ମଧ୍ୟରେ ସ୍ୱତନ୍ତ୍ର କରିଡର ନିର୍ମାଣ ହେବା, ହାତୀମାନଙ୍କର ଗତିପଥ ଅନୁଧ୍ୟାନ ସହ ଜଙ୍ଗଲରେ ପର୍ଯ୍ୟାପ୍ତ ସୁରକ୍ଷା ପ୍ରଦାନ ନିମନ୍ତେ ପ୍ରତ୍ୟେକ ରେଞ୍ଜ କାର୍ଯ୍ୟାଳୟମାନଙ୍କରେ ହାତୀ ସ୍କ୍ୱାଡ୍ ଗଠନ କରାଯାଇଛି। ଏତେ ସବୁ ସୁବିଧା ଥାଇ କିପରି ହାତୀ ଜଙ୍ଗଲରେ ମରିଯାଉଛନ୍ତି, ତାର କୌଣସି ପ୍ରମାଣ ବନ ବିଭାଗଠାରେ ନାହିଁ। ଏଠାରେ ହାତୀ ମଲା ପରେ ବନ ବିଭାଗ ଖବର ପାଇଥାଏ। ପ୍ରକୃତ ପକ୍ଷେ ଏଠାରେ ବନ କର୍ମଚାରୀମାନେ କ'ଣ କରନ୍ତି? ଉକ୍ତ ବିଭାଗରେ ତଳଠାରୁ ଉପର ପର୍ଯ୍ୟନ୍ତ ସବୁଠାରେ। ଉକ୍ତ ବ୍ଲକରେ ଗତ କିଛି ଦିନ ପୂର୍ବରୁ 7 ଦିନ ମଧ୍ୟରେ ତିନୋଟି ହାତୀଙ୍କର ଦେହାନ୍ତ ହେଲା। ସେଥିପାଇଁ ଦାୟୀ କିଏ? କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏହା ସାଧାରଣରେ ଏକ ବଡ଼ ପ୍ରଶ୍ନ ଉଠୁଛି। ସତରେ କ'ଣ ବନ କର୍ମଚାରୀମାନେ କାମ ନ କରି ଠକୁଛନ୍ତି ନା ଶିକାରୀମାନଙ୍କ ସହିତ ମିଳିମିଶି ଏପରି କରୁଛନ୍ତି? ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।